ସମାଲୋଚନା ପାଲା।
ଆଜ୍ଞା ପାଲା।
ଦ୍ୱିତୀୟ ଥାକ।
ହଁ।
ସଜ୍ଜନ, ମୁଁ କିଛି ଉପଦେଶ ଦେଇପାରିବିନି, କେବଳ ତାଙ୍କର ଆଲୋଚନାକୁ ସମାଲୋଚନା। କାଲି ମୋ ଭଉଣୀଙ୍କର ପାଳି ବି ପଡ଼ିବ।
ହଁ ହଁ।
ଶ୍ରଦ୍ଧେୟ ସାନ ଭଉଣୀ।
ଆଚ୍ଛା।
ସଜ୍ଜନ ବର୍ଗେ, ଯାହା ମୋର କଳାକାର ଭାଇ ବନ୍ଧୁ ଜଣେ ଆସିଲେ, ଉଲ୍ଲାସ ସାରଙ୍କର ବାୟକ ମହୋଦୟ, ଯାହା ନମସ୍କାର।
ହଁ ହଁ। ହଁ, ମନେ ସିଏ ସମାଧି ହେଇକି ରହିପାରି ଶୋଇଥିଲେ ତ ଉଠିକି ପଳେଇବେ। ହଁ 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 ହଁ।
ହଉ ସଜ୍ଜନ ବର୍ଗେ, ଧନରେ ଯଦି ଏକଥା ସତ୍ୟ ଆଜ୍ଞା, ପୁତନା ଆଜ୍ଞା ଆସିଥିଲା, ପୁତନା ଆସିଲା ବା କେଶିନୀ ଆସିଲା, ଯେତେବେଳେ ଆଜ୍ଞା ସ୍ତନ୍ୟରେ କ୍ଷୀର ଭରି ଦେଇଛି ଆଜ୍ଞା, କୃଷ୍ଣ ସେତେବେଳେ କଣ କରୁଥିଲେ କି?
ଆଜ୍ଞା। ହୁଁ। ବେଶ। କଣ?
କୃଷ୍ଣ ଯେତେବେଳେ ଆଜି ପୁତନା ବା କେଶିନୀ ସ୍ତନକୁ ପାଟିରେ ଭରିଛନ୍ତି, ପ୍ରଭୁ ଆଜ୍ଞା ମାୟା କଲେ, ପ୍ରଭୁ ଚିନ୍ତା କଲେ, ଇଏ ମା ସ୍ତନକୁ ମୁଁ ପାଟିରେ ପୁରେଇଛି, ଇଏ ଯଦି ବିଷ ଲେପନ କରି ଆଣିଛି, ତାହେଲେ ବିଷର ଅଧିକାର ମୋର ନାହିଁ ଏ ପ୍ରଭୁ।
ହଁ ହଁ ହଁ।
କୃଷ୍ଣ ଚିନ୍ତା କଲେ, କହିଲେ ହେ ଭ୍ରାତା, ଏଇ ନାୟକ ଆଜ୍ଞା ଆପଣଙ୍କର ନାୟକ, ଏ ଗ୍ରାମର ଗ୍ରାମ ଦେବତାକୁ ସ୍ମରଣ କଲେ, ବିଘ୍ନେଶ୍ୱରଙ୍କୁ ସ୍ମରଣ କଲେ, ମହାଦେବଙ୍କୁ ସ୍ମରଣ କଲେ।
ହେଲା।
ଭରିଥିଲା ମା ତ କ୍ଷୀର ରୂପେ ବିଷ ଭରିଥିଲା ମା ତ, ପ୍ରଭୁ ଯେ ହରଣ କଲେ ଧୀରେ ହୋ ଏଇରେ ପୁଅ ତାକୁ ଯେ ଧୀରେ ହୋ। ଆଜ୍ଞା ପଣ୍ଡିତ ମଣ୍ଡଳୀ କଲେ କଣ ନା ମହାଦେବଙ୍କୁ ଚିନ୍ତନ କଲେ, ମହାଦେବ ଆଜ୍ଞା ବିଷକୁ ହରଣ କଲେ।
ହୁଁ। କଣ?
ଏ କୃଷ୍ଣ କଣ ହରଣ କରିବେ?
ହଁ ହଁ।
କୃଷ୍ଣ ବିଷ ଖାଇବେ ନା?
କୃଷ୍ଣ ବିଷ ଖାଇନାହାନ୍ତି,
ସେ
ନା,
ବିଷ ଖାଇଲା ବାଲା ଏ ଜଣେ।
ଜଣେ ବିଷ
ଜଣେ।
ସତ୍ୟ ଯୁଗରେ ବିଷକୁ ପାନ କରିଥିଲେ ମହାଦେବ, ତ୍ରେତୟାରେ ବିଷକୁ ପାନ କରିଥିଲେ ଆପଣ ମାନଙ୍କର କିଏ ଲକ୍ଷ୍ମଣ,
ପିଇଲା।
ୱାହ।
ଦ୍ୱାପରରେ ବିଷକୁ ପାନ କରିଥିଲେ ପ୍ରଭୁ ମଧ୍ୟ ଏ ଦେବ ଦେବ ମହାଦେବ। ଆଜ୍ଞା ଏ କଥା ପ୍ରମାଣ ଅଛି ଭଉଣୀ, ମନରୁ କହୁନି, ଯୋଗାବଶିଷ୍ଟ ରାମାୟଣ ପ୍ରମାଣ ଅଛି, ପଢିବ ଜାଣିବ।
ହଁ
ବେଶ।
ଶିବ ହରଣ କରିଥିଲେ ବିଷକୁ।
ହଁ, ଗଲା ଆଉ।
ବିଷ ପାନ।
ଏ କଥା ଗଲା।
ହଁ।
ଏ ସମସ୍ୟା କାହିଁକି ରଖିବା କିରେ, ସବୁ ଅଳିଆ ତକ ଆଗ ହଟେଇବା।
ଅଳିଆ ସଫା କରିଦିଅ।
ତାପରେ ଆଜ୍ଞା ଭଉଣୀ ମତେ ଗୋଟେ ପ୍ରଶ୍ନ ଦେଇଥିଲେ,
ହଉ। ହଁ
ଭଉଣୀ ଗୋଟେ ପ୍ରଶ୍ନ ଦେଇଥିଲେ, ପୋଡା ନଡିଆ ଆଉ ଜଳ ଢାଳ କାହିଁକି ଗ୍ରହଣ କରନ୍ତି?
ଆଜ୍ଞା। ହଁ।
ମଧୁଶଯ୍ୟା।
ମଧୁଶଯ୍ୟା ରାତିରେ।
ସାର୍, ଆପଣ ବାହା ହେଇଛନ୍ତି, କୁହନ୍ତୁ।
ମଧୁଶଯ୍ୟା ପୁରରେ ରାମଚନ୍ଦ୍ର ସୀତା ସେଦିନ ଆଜ୍ଞା ବସିଥିଲା ବେଳେ ମଧୁଶଯ୍ୟା ପୁରରେ
ହଁ
ବାସ୍ ବାସ୍।
ଆଜ୍ଞା କାହିଁକି ସେ ଜଳ ଢାଳ ଆଉ ନଡିଆ ପୋଡା ନଡିଆ ଗ୍ରହଣ କରାଯାଏ?
ହଁ ହଁ।
କଣ ପାଇଁ ରୁହେ?
ଏଇଟା କଣ ସମସ୍ତେ ଜାଣିଛନ୍ତି? ଯିଏ ମାଲ ଉଠେଇ ଜାଣିଛି ସିଏ ପୋଡ଼ା ନଡ଼ିଆ କଥା କଣ ଜାଣିବ କହିଲା?
ହଁ ହଁ ହଁ
ଧନରେ ସେଇ ଯୋଗାବଶିଷ୍ଟ ରାମାୟଣରେ ପ୍ରମାଣ ଅଛି।
ହଁ ହଁ।
ହଁ, ଆମ ସାର୍ ଜାଣିଛନ୍ତି।
ଅଘୋର ମନ୍ତ୍ରରେ ମନ୍ତ୍ରାୟିତ କରାଯାଏ ଆଜ୍ଞା ଗୋଟିଏ ଯୋଉ ଯଜ୍ଞ ହୁଏ, ପବିତ୍ର ଯଜ୍ଞ, ସେଦିନ ବାସର ରାତିରେ ଯୋଉ ହୋମ ଜଳରେ ପୁଅ
ଏ
ଲଜ୍ଜା ହୋମ।
ଲଜ୍ଜା ହୋମ,
ହଁ, ଆମର
ଆଜ୍ଞା।
ସେଇ ହୋମରେ ଆଜ୍ଞା ବେଳେ ସେ ନଡିଆକୁ ପାନ କରନ୍ତି ଆଜ୍ଞା ଦୁଇ ଜଣ ଯାକ ପତି ଆଉ ପତ୍ନୀ।
ଖଣ୍ଡିଆ ଠିକରେ। ଆମର ତ ଜଙ୍ଗଲକୁ ପଳେଇଥିଲୁ, ଆମର ଖଣ୍ଡିଆ ତାର ଯାଉଥିଲୁ ଖଣ୍ଡେ ଆଉ।
ଲଜ୍ଜା।
ଆଉ ଆଜ୍ଞା ଜଳ ଢାଳ, ଜଳ ଢାଳ ହେଉଛି ପବିତ୍ର ସପ୍ତ ତୀର୍ଥର ଜଳ।
ହଁ
ସପ୍ତ ତୀର୍ଥର ଜଳକୁ ଆଜି ଆଜ୍ଞା ସାକ୍ଷୀ ରଖି ସତ୍ୟ କରନ୍ତି।
ହଁ ହଁ।
କଣ ସତ୍ୟ କରନ୍ତି?
କଣ?
ଦୁହେଁ ଦୁହିଁଙ୍କ ପାଇଁ ଆମେ ଏହିଭଳି ବିଶ୍ୱାସର ପ୍ରତୀକ ହୋଇ ରହିବା, କେହି
ହଁ। ବାବା।
ପାଣି ଗ୍ରହଣ କରିଛନ୍ତି।
କାହାରିକୁ ଛାଡ଼ିବା ନାହିଁ।
ନାହିଁ।
ଆମେ ଦୁହିଁଙ୍କର ପବିତ୍ର ସମ୍ପର୍କ ଆଜି ଠାରୁ ବନ୍ଧନରେ ପଡ଼ିଗଲା ରେ।
ତଡ଼ ତଡ଼।
ତମ ପ୍ରଶ୍ନ ସରିଲା।
ହୁଁ।
ହଁ।
ପାଣି ଢାଳ କଥା କହିଲି, ସପ୍ତତୀର୍ଥର ଜଳ, ନଡ଼ିଆ କଥା କହିଲି, ଅଘୋର ମନ୍ତ୍ରର ନଡ଼ିଆକୁ ପାନ କରନ୍ତି ସେଇଥିପାଇଁ ଯେମିତି ଆଜ୍ଞା ସମସ୍ତ ଅରିଷ୍ଟ ଖଣ୍ଡନ ହେବ।
ନଡ଼ିଆ। ହଁ ହଁ
ଅଘୋର ମନ୍ତ୍ରକୁ ସେଇ ନଡ଼ିଆକୁ ପାନ କଲେ ସମସ୍ତ ଅମଙ୍ଗଳ ଦୂରୀଭୂତ ହେବ।
ଆଜ୍ଞା। ଓ
ସେଟା ହେଲା ଅଘୋର ମନ୍ତ୍ରରେ ମନ୍ତ୍ରାୟିତ ନଡ଼ିଆ।
ନଡ଼ିଆ।
ଏଇଟା ହେଲା କଥା, ଗଲା ଆମ ସମସ୍ୟା ଗଲା।
ଆଜ୍ଞା, ଗଲା ତାଙ୍କ। ହଁ ହଁ।
ଆଉ ଗୋଟିଏ କଥା ଆଜ୍ଞା, ଯାହା ହେଉ ସେ ପରମ ସ୍ରଷ୍ଟା ପରମ କାରୁଣିକ ସତ୍ୟ ଶାଶ୍ୱତ ଚିର ଚିନ୍ମୟ କୃଷ୍ଣ ଆଜ୍ଞା,
କୋଉ କଥା? ହଁ। ସିଆଡ଼େ ନୁହଁ, ସେ ନୁହଁ,
କୃଷ୍ଣ ଆଜ୍ଞା କୃଷ୍ଣ କଥା କହୁଥିଲେ।
ହଉ ଧନରେ, କହିଲେ ହେଇ ସେ ପରମ ପ୍ରେମମୟ କୃଷ୍ଣ, ସେ ପରମ ପ୍ରେମମୟ କୃଷ୍ଣଙ୍କର ଆବିର୍ଭାବ ଯେତେବେଳେ ହୋଇଛି ରେ ଧନ ଆଜ୍ଞା, ନାମ ପ୍ରଚାର କଲେ କିଏ ନା ଆଜ୍ଞା ଆପଣ ମାନଙ୍କର ଦ୍ୱାପର ଯୁଗରେ ଗୋପାଙ୍ଗନା।
ଆଜ୍ଞା, ସେଇ ନାମ।
ଶୁଣିଯା ଶୁଣିଯା କୃଷ୍ଣର କଥା, ପବିତ୍ର ପାବନୀ ହୋଇଥିଲା ଯା। କୃଷ୍ଣଙ୍କର ନାମ ଧରିଣ ମାୟାବୀ ଉଦ୍ଧାର ହୋଇଲା ଯାହା।
ଚଡ଼ ଚଡ଼।
ଧନରେ, ଯାହା ଯେତିକି ସମୟ ଭିତରେ
ଆଉ ସାର୍, ଆଉ କଣ ବିଷୟ ହବ?
କଥା କଟି କୁଟି ଥିଲା ତାହା କାଟିଲେ।
ହଁ। ଆଜ୍ଞା।
ସ୍ୱଳ୍ପ ସମୟରେ ଆମକୁ ଅନୁଷ୍ଠାନର ଭାଇ କହୁଥିଲେ ଛୋଟିଆ କାହାଣୀଟିଏ କହିବା, ଆଉ ଅଳ୍ପ ସମୟ, ସମୟ ବି ସରିଗଲାଣି, ଏଇ 12ଟା ହେଲାଣି।
ହଁ। ହଁ। 12ଟା ହେଲାଣି, ହଉ। ହଁ, ଛୋଟିଆ କାହାଣୀ ହଉ। ମୁଁ କହୁଥିଲି କାଲି ଭଲ ପ୍ରସବ ହବ ବୋଲି।
ଏ ପ୍ରସବ
କାହାଣୀ ନୁହେଁ ଆଜ୍ଞା, ସୁନ୍ଦର ଖାଲି ଛୋଟିଆ ଉଦାହରଣଟିଏ।
କଣ ସେଟା?
ପ୍ରସଙ୍ଗ।
ସେ ଉଦାହରଣ ମାଧ୍ୟମରେ ଆଜ୍ଞା ସୁନ୍ଦର କଥାବସ୍ତୁଟି ରଖିଦେବା।
ହଁ।
ବାପାରେ, ବର୍ଣ୍ଣନା ହୋଇଯାଇଛି
ହଁ ସାରେ,
ହଁ ହଁ।
କୃଷ୍ଣ କଥା, କୃଷ୍ଣ ଚରିତ।
ଧୀର ପାଣି ପଥର କାଟେ,
ଆଜ୍ଞା
ଧୀର ପାଣି ପଥର କାଟେ, ତର ତର ହେଲେ ସାର୍ ଆଣ୍ଠୁ ଅଣ୍ଠି ଫାଟେ।
ଆଉ ଫାଟି ଯାଉ, ଆଜି ଛୋଟିଆଟା ହଉ ଆଉ।
କଣ ହେଲା କି? ନାଇଁ ରେ ବାପା, କୃଷ୍ଣଙ୍କ ଚରିତ, କୃଷ୍ଣଙ୍କର ଆଲୋଚନା ଭଉଣୀ କରିଥିଲେ, ଯାହାକି ଆଲୋଚନା ସୁନ୍ଦର କଥା, ସୁନ୍ଦର କଥାବସ୍ତୁ,
ହଁ, ଆଜି ଛୋଟିଆଟା ହଉ। ହଁ। ସବୁ ସୁନ୍ଦର।
ବାସ୍।
ସେ ହେଉଛି ଚିନ୍ତାମଣି ବେଶ୍ୟା କଥା।
ହଁ ଲୋ, ନା ମୋ ସ୍ତ୍ରୀ କଥା ତାଙ୍କର ଆଲୋଚନା ନାହିଁ।
ଚିନ୍ତାମଣି
ଏ ଚୁପ୍।
କାଲି ମୁଁ ବେଶ୍ୟା ଉପରେ ଅନେକ କଥା କହିଥିଲି, ନର୍ମଦା ବେଶ୍ୟା ବିଷୟଟି କହିଥିଲି।
ହୁଁ।
ସ୍ୱଳ୍ପ ସମୟ ଭିତରେ ବି ଆଲୋଚନା ଥିଲା ବେଶ୍ୟା କାହାକୁ କୁହନ୍ତି, ବେଶ୍ୟା କିଏ।
ହଁ।
ଆଜି ସିଏ କହିଥିଲେ ଚିନ୍ତାମଣି ବେଶ୍ୟା।
ହଁ।
ଆଜି ଆଜ୍ଞା ମୁଁ କହୁଛି କୃଷ୍ଣଙ୍କର ଏକ ସୁନ୍ଦର କଥାବସ୍ତୁ, ଯାହାକି ଆଜ୍ଞା କୃଷ୍ଣଙ୍କର ନାମକୁ ଧରି ଜଣେ ଉଦ୍ଧାର ହୋଇଥିଲା।
ହଁ। ହଁ। ହଁ ରେ, ଠିକ ଠିକ।
ଜଣେ ଉଦ୍ଧାର ହେଇଛି।
ଆଜ୍ଞା ସେଦିନ କୃଷ୍ଣ ଆଖି ବୁଜି ଦେଇଥିଲେ, ପୁତନା ଉଦ୍ଧାର ହେଲା।
ହଁ। ହଁ।
ହଁ।
କୃଷ୍ଣ ଆଖି ବୁଜିଥିଲେ ବୋଲି ପୁତନା ଉଦ୍ଧାର ହେଲା। କୃଷ୍ଣ ଯଦି ହସିଥାନ୍ତେ
ହଁ।
ତାହେଲେ କୃଷ୍ଣ ଆଜ୍ଞା ପୁତନା ମରିଥାନ୍ତା।
ଓ, ସେ ମରି
ମରିବା ଉଦ୍ଧାର ହେବା ଇଏ ହେଉଛି ଆଜ୍ଞା ପାର୍ଥକ୍ୟ ଅଛି।
ଦୁଇ ପ୍ରକାର
ଅଛି।
ଯିଏ ମରିଛି ସେ ଉଦ୍ଧାର ହୋଇନି।
ଆରେ ମା, ଯେ ଉଦ୍ଧାର ହେଇଛି ସେ ମରିନି।
ହଁ, ନାଇଁ କିଛି ନାହିଁ। ହଁ।
ପୁତନା ଆଜ୍ଞା ମରି ନଥିଲା, ଉଦ୍ଧାର ହେଇଥିଲା, ମରି ନଥିଲା ନା
ମରିନଥିଲା। ମରିବା ଅଲଗା, ଉଦ୍ଧାର ଅଲଗା। ଶୁଣ, ତମ ଘରେ ଗଲେ କହିବୁ।
ଏଇ
ଆଜ୍ଞା। କୃଷ୍ଣ ମରି ଏ ପୁତନା ମରିବା ଅଲଗା, ଉଦ୍ଧାର ହେବା ଅଲଗା।
ହଁ ରେ।
କୃଷ୍ଣ ଯେତେବେଳେ ଥରୁଟିଏ ଯଦି ହସିଦେବେ ଆଜ୍ଞା ଜଣେ ମରିବ ନାଇଁ ଆଜ୍ଞା।
ଥରେ ହସିଲେ ଜଣେ ମରିବ?
ହସିଲେ
କୃଷ୍ଣ ଯଦି ଥରେ ହସିଦେବେ ତାହେଲେ ଆଜ୍ଞା ଜଣେ ମରିବ।
ତା ମା ମାରୁ କାଲି ଗଲେ ଆମ ଗାଁରେ।
କୃଷ୍ଣ ଯେତେ ଥର ହସିଛନ୍ତି ବାପା, ସେତେ ଥର ଦ୍ୱାପର ଯୁଗରେ ମରିଛନ୍ତି ଯୁବକ ମାନେ।
ହଁ।
ପ୍ରଥମରୁ ପ୍ରମାଣ ଆସୁରେ ବାବା, କୃଷ୍ଣ ହସିଥିଲେ କେତେବେଳେ ନା ଶିଶୁପାଳ ବଧ ହେଲା ଯେତେବେଳେ କୃଷ୍ଣ ହସିଥିଲେ ସିନା।
ହଁ ରେ।
ଶିଶୁପାଳ ବଧ ଯେତେବେଳେ ହେଲା କୃଷ୍ଣ ହସିଥିଲେ ରେ ବାବା, ହସିଥିଲେ ବୋଲି ଶିଶୁପାଳ ମଲା, ହସିଥିଲେ ବୋଲି ଆପଣ ମାନଙ୍କର ଆଜ୍ଞା
ହଁ ରେ। ହଁ ରେ।
କଂସ ମଲା।
କଂସ ମଲା। କଣ କହିଥିଲେ?
ହଁ ହଁ।
ମଞ୍ଚାରୁ ପଡି ମାମୁଁ ମଲା।
ବକାସୁର
ମଲା, ମତେ କି ଦୈବ ରଖିଲା।
କୃଷ୍ଣ ଖାଲି ଦେଖିଛନ୍ତି ବାପା, ମୁରୁକି ହସିଦେଲେ ଟିକେ,
ହଁ। ହଁ।
ଖାଲି ଏତିକିରେ
ହସିଦେଲେ ବୋଲି କଂସ ମଲା।
ତା ମା।
ଆଖି ବୁଜିଦେଲେ ବୋଲି ପୁତନା ଉଦ୍ଧାର ହେଲା।
ଏ
ଆଖି ବୁଜିଲା ପରେ ମହାଦେବ ଆଜ୍ଞା କ୍ଷୀରକୁ ହରଣ କରିଛନ୍ତି, ଆଖି ବୁଜିଛନ୍ତି, ଭାଗବତରେ ମଧ୍ୟ ପ୍ରମାଣ ଅଛି।
କଣ କହୁଛ ମ? ହଁ, କାହିଁକି? ହଁ, କହୁଛି କାହିଁକି ଆଖି ବୁଜିଲେ?
କାଲି କହିଥିଲି ଆଖି ବୁଜିଦେଲେ ଆଲୋକ ଦିଶେ।
ହଁ।
ଜଣେ ମହାଶୟ ଥିଲେ, ସୁନ୍ଦର ମହାଶୟ, ସେ ନାହାନ୍ତି ରେ ବାପା, ଚାଲିଗଲେଣି, ମହିମା ଗୋସାଇଁ ସାଧୁ ମହାରାଜ ସେ ଥିଲେ, ବଢିଆ କଥାଟି ଆଲୋଚନା ହେଇଥାନ୍ତା।
ନାଇଁ, ସାଧୁ ଲୋକ ସେ। ହଁ। ସେ ରେଷ୍ଟ ନେବେ। ହଁ।
ଯାଇ ହଉ, ତେଣୁ ଆଜ୍ଞା ଆଖିଟା ବୁଜିଦେଲେ ଆଜ୍ଞା କଣ ହୁଏ କି?
ଆଖି ବୁଜିଦେଲେ ଅନ୍ଧାର ଦିଶେ, ଆପଣ କହୁଛନ୍ତି ଆଖି ବୁଜିଦେଲେ ଆଲୋକ ଦିଶେ। ଓଲଟା କଥା ସବୁ।
ଆଖି ବୁଜି ଦେଇଥିଲେ ଆଜ୍ଞା କୃଷ୍ଣ, ଅନ୍ଧାର ଦେଖାଗଲାନି, ଆଲୋକ ଦେଖାଗଲା।
ହଁ। ହଁ ରେ।
ଆଲୋକ ଦେଖାଗଲା ରେ କେମିତି ନା ଯେତେବେଳେ ସାଧୁ ସନ୍ଥ ମାନେ ତପସ୍ୟା କରନ୍ତି ବାପା, ଆଖି ବୁଜିକି ନା ଆଖି ଖୋଲିକି,
କେମିତି? ହଁ।
ଆଖି ବୁଜି।
ଆଖି
ଆଖି ବୁଜିକି
ପ୍ରଭୁ ଜାଣିପାରି କି?
ପଣ୍ଡିତ ମଣ୍ଡଳୀ ଆଜ୍ଞା କୃଷ୍ଣ ଚିନ୍ତା କରିଥିଲେ, କହିଲେ ନାଇଁ ରେ, ଇଏ ମତେ ଧ୍ୟାନ କରି ଆସିଛି, ମା ରୂପରେ ଆସିଛି।
ହଁ।
ଶଙ୍କରାଚାର୍ଯ୍ୟ କହିଛନ୍ତି ସୋ ମାତା, ଯେତେବେଳେ ମା ମାନେ ଆସନ୍ତି ସବୁ ମାତା ଆଜ୍ଞା କେବେ ଖରାପ ମା ହୋଇପାରନ୍ତିନି।
ନାଇଁ ନାଇଁ ନାଇଁ।
ଶଙ୍କରାଚାର୍ଯ୍ୟ କହିଲେ ସବୁ ପୁଅ କୁପୁତ୍ର ହୋଇପାରେ, କିନ୍ତୁ କୋଉ ମାତା କେବେ ବିମାତା ହୋଇପାରେ ନା ବା ଖରାପ ମା ହୋଇପାରେ ନା।
ନାଇଁ ନାଇଁ ନାଇଁ।
ପୁତନା ଜଣେ ନାରୀ, ପୁତନା ମା ରୂପରେ ଆସିଛି, କୃଷ୍ଣ ହଉ ନାରୀ ରୂପ ଧରି ଆସିଛି। ତାହେଲେ ଆଜ୍ଞା ବିଷ ଦେଇକି ବିଷ ହରଣ କରିଛନ୍ତି ପରା ସେ। ସେଇଥିପାଇଁ କୃଷ୍ଣ ଆଖି ବୁଜିଦେଲେ, କହିଲେ ମା ଆସିଛି ନାରୀ ରୂପ, ନାରୀ ହଉଛି ମୋ ମା, ନାରୀ ଶକ୍ତି କି ଅଗ୍ରାଧିକାର ଦେବା ଉଚିତ, ନାରୀ ଯୁଗେ ଯୁଗେ ପୂଜା ପାଉଛି।
ମା। ହଁ। ହଁ।
ଆଜ୍ଞା ଏଇ ନାରୀ ଉପରେ ଆଜି ମୁଁ ଆଲୋଚନା କରିବି ବିଷୟବସ୍ତୁ ସୁନ୍ଦର କରି।
ହଁ ହଁ, ନାରୀ ତ।
ଆଜ୍ଞା ନାରୀ କୃଷ୍ଣ ନାମ ଧରି ଉଦ୍ଧାର ହେଇଛି, ନାରୀ ଚାରି ଯୁଗର କୀର୍ତ୍ତି ରଖିଛି।
ହଁ। ଜାଣିବା ଆଜି ନାରୀ ବିଷୟରେ ପାଲା।
ନାରୀ ଆଜ୍ଞା କହିଲେ ଧନରେ
ତମ ଦି ଜଣଙ୍କ ବିଷୟରେ ପାଲା ଆଜି।
ଆଜି ନାରୀ ଚାରି ଯୁଗର କଥା କହିବି।
ହଁ। ହଁ।
ନାରୀ ଆଜ୍ଞା ଚାହିଁଦେଲେ ସୃଷ୍ଟି, ନାରୀ ଚାହିଁଦେଲେ ଆଜ୍ଞା ପ୍ରଳୟ ହେଇଯାଏ।
ହଁ।
ତେଣୁ ସଜନ ବର୍ଗେ ସେଦିନ ଆଜ୍ଞା
ଆଜ୍ଞା।
କୋଉ ନାରୀ?
ଆପଣମାନଙ୍କର କୃଷ୍ଣ ଆଖି ବୁଜିଦେଲେ, ପୁତନା ଆଜ୍ଞା ଉଦ୍ଧାର ହୋଇଗଲା, ମା ଉଦ୍ଧାର ହୋଇଗଲା।
ହଁ।
ପଣ୍ଡିତ ମଣ୍ଡଳୀ ସେଦିନ କୃଷ୍ଣ ଆଜ୍ଞା ନାରୀକୁ ଅଗ୍ରାଧିକାର ଦେଲେ।
ଆଜ୍ଞା।
ଆଜି କଣ ଆଜ୍ଞା ଆମର ନାରୀ ଅଗ୍ରାଧିକାର ପାଇଛି? କୃଷ୍ଣ ଆଗତୁରିଆ ନାରୀକୁ ଅଗ୍ରାଧିକାର ଦେଇ ସାରିଛନ୍ତି।
ଇଏ ସିଆଡୁ ଅଛି ରେ।
କେତେବେଳେ କହିଲେ ଆଜ୍ଞା ସେ ନାରୀ ଜଣକ କିଏ?
କିଏ?
କହିଲେ ଦ୍ରୌପଦୀ ବିବସ୍ତ୍ର ବେଳେ ଅଚ୍ୟୁତାନନ୍ଦ ଦାସ ଚିନ୍ତା କଲା ହରି ପାଦ କମଳେ
ହଁ। ବାବା ବାବା ବାବା।
ଗୁରୁଦେବ ହେ, କୋଟି ବସ୍ତ୍ର ଦେଲ ହେ ଗୁରୁଦେବ, ଆଉ କୋଟି ବସ୍ତ୍ର ଦେଲ ହେ ଗୁରୁଦେବ ହେ, କୋଟି ବସ୍ତ୍ର ଦେଲ ଲଜ୍ଜାରୁ କରିଛ ପାରି ଦୁର୍ଯ୍ୟୋଧନ ମୁଖେ ଦେଲଟି କାଳି ଗୁରୁଦେବ ହେ, ଲଜ୍ଜା ନିବାରିଲ ହରି। ସଜନ ବର୍ଗେ
ଛାତି ଫାଟି ଯାଉ।
ଅଚ୍ୟୁତାନନ୍ଦ ଦାସ କହିଲେ
ହଁ।
ପାଲା ରଡ଼ିରେ ପୁଅ,
ହୁଁ।
ଏଇ ଆମେ ମେଲୋଡି ଗାଇଲା ଭଳିଆ ଧୀରେ ଧୀରେ ଗାଇଲେ ପାଲା ହବ, ବଞ୍ଚିବା।
ନାଇଁ, ଆମେ ତ ଘରେ କହିଦେଇକି ଆଇଛୁ କାଚ ହୋଗାଳିକି ଥୋଇଥାଉ, ଫେରିଲା ତୁମର।
ସଜନ ବର୍ଗେ
ହଁ।
ଆଜି ଅଚ୍ୟୁତାନନ୍ଦ ଦାସ କହିଲେ ଦ୍ରୌପଦୀ ବିବସ୍ତ୍ର ବେଳେ ଚିନ୍ତା କଲା ହରି ପାଦ କମଳେ ଗୁରୁଦେବ ହେ ଲଜ୍ଜା ନିବାରିଲ ହେଳେ, ଲଜ୍ଜାରୁ କରିଛ ପାରି ଦୁର୍ଯ୍ୟୋଧନ ମୁଖେ ଦେଲଟି କାଳି
ହଁ। ହଁ। ବାବା ବାବା। ବଢିଆ ଦିଶୁଛି ଏଇଟା।
ଚାଳି।
ଗୁରୁଦେବ ହେ ତ୍ରିତାପରୁ ରକ୍ଷା କରି।
ହୁଁ।
ହେ ସଜନ ବର୍ଗେ,
ଓ।
ସେଦିନ ଆଜ୍ଞା ଜଣେ ମହିୟସୀ ମା, ସେ ହେଲା ଆଜ୍ଞା ଦ୍ରୌପଦୀ।
ଦ୍ରୌପଦୀ।
ହଁ।
କହିଲେ ଆଜ୍ଞା ନାରୀ ଆଖିରେ ନିଆଁ ସୃଷ୍ଟି କରିଥିଲା ଦ୍ରୌପଦୀ, ସେ ହୁଁ ଜାଣ।